ନମସ୍କାର, ମୋ ନାଁ ପୁଷ୍ପାଞ୍ଜଳି। ମୁଁ ଜଣେ yoga and holistic wellness expert. ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେମାନେ ଦେଖିବା ସ୍ପାଇନାଲ୍ କେୟାର। ସୋ ସ୍ପାଇନ୍ର କେୟାର କେମିତି ନେବେ? ତ ଆମେ ଆପଣମାନେ ଦେଖୁଥିବେ, ଆମେ ସମସ୍ତେ ୟୋଗା କରୁଛେ, ଏକ୍ସରସାଇଜ୍ କରୁଛେ ନିଜକୁ ଫିଟ୍ ରଖିବା ପାଇଁ। ବଟ୍ ସ୍ପାଇନ୍ ହେଉଛି ଆମର ବହୁତ ବଡ଼ ଆଉ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆମର ଫୁଲ୍ ବଡ଼ିର ମୁଭମେଣ୍ଟ ପାଇଁ। ତ କାହିଁକି ସ୍ପାଇନ୍ ଆମର ଏତେ ଇମ୍ପୋର୍ଟାଣ୍ଟ? ଫାର୍ଷ୍ଟ ଅଫ୍ ଅଲ୍, ଆମର ବ୍ରେନ୍ ମାନେ ଏଇଟା ଦୁଇଟା ପାର୍ଟରେ ଇନଭଲ୍ଭ। ଗୋଟେ ହେଉଛି ଆମର ଯେଉଁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଆଉ ସ୍ପାଇନାଲ୍ କର୍ଡ଼କୁ ନେଇକି ଆମ ବ୍ରେନ୍। ତ spinal cord, it starts from ମାନେ ଜଷ୍ଟ ମୁଣ୍ଡ, ବେକର ପଛପଟ, ମୁଣ୍ଡର ତଳୁ ଷ୍ଟାର୍ଟ ହୁଏ ଆଉ ଟେଲ୍ ବୋନ୍ ପର୍ଯ୍ୟନ୍ତ ଯେଉଁ ଲମ୍ବା ଗୋଟେ ଆମର ବୋନ୍ ଷ୍ଟ୍ରକ୍ଚର୍ ଅଛି, ସେଇଟା ହେଉଛି ଆମର ସ୍ପାଇନ୍। ଆଉ ସ୍ପାଇନ୍ର କେୟାର ନେବା କାହିଁକି ଜରୁରୀ, ମୁଁ ଆପଣମାନଙ୍କୁ ସେଇ ବିଷୟରେ ବି କିଛି କହିବି। କାରଣ ଆମର ଯେଉଁ ସ୍ପାଇନ୍ ଭିତରେ ଯେତିକି ନର୍ଭ ଫାଇବର୍ସ ଅଛନ୍ତି, ବ୍ରେନ୍ର ସବୁ ଇନଫର୍ମେସନ୍ ଥ୍ରୁ that spine, ଆମର ଯେତିକି ପେରିଫେରାଲ ନର୍ଭସ୍ ଅଛି, ସେଇ ଇନଫର୍ମେସନ୍ ବ୍ରେନ୍ରୁ ବଡ଼ିକୁ ଯାଏ ଏବଂ ବଡ଼ିରୁ ସବୁ ଇନଫର୍ମେସନ୍ ଆପଣଙ୍କ ବ୍ରେନ୍କୁ ଯାଏ। ତ ଆପଣମାନଙ୍କୁ ମୁଁ ଆଜି କିଛିଟା ସିମ୍ପଲ୍ ଆଉ ପାଞ୍ଚଟା ସିମ୍ପଲ୍ ଏକ୍ସରସାଇଜ୍ ଆଉ ୟୋଗାର ଏକ୍ସରସାଇଜ୍ ଦେଖେଇବି, ଯେଉଁଟାକି ଆପଣ ଡେଲି ବେସିସ୍ରେ ନିହାତି ଭାବରେ ଆପଣଙ୍କର ଡେଲି ପ୍ରାକ୍ଟିସ୍ରେ ଇନକ୍ଲୁଡ଼ କରିବା ଦରକାର ଆପଣଙ୍କର ସ୍ପାଇନ୍ର ବେଟର୍ ହେଲ୍ଥ ପାଇଁ, ସ୍ପାଇନ୍ର କେୟାର ପାଇଁ। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ କରିବା ଗୋଟେ ଅଲ୍ ଡାଇରେକ୍ସନାଲ୍ ମୁଭମେଣ୍ଟ, ମାନେ ସ୍ପାଇନ୍ ପାଇଁ। ତ ଫର୍ଷ୍ଟରେ ମୁଁ କରିବି ଆମର ଫରୱାର୍ଡ଼ ବେଣ୍ଡିଂ। ଓକେ, ତ ଫରୱାର୍ଡ଼ ବେଣ୍ଡିଂ ପାଇଁ ମୁଁ ଆପଣଙ୍କୁ ସାଇଡ଼୍ରୁ ଦେଖେଇବି, ସୋ that ଆପଣ ବେଟର୍ ଜାଣିପାରିବେ ପଶ୍ଚରାଲ୍ ଆଲାଇନମେଣ୍ଟଟା। ତ ଆପଣ ଇନହେଲ୍ କରିବେ, କମ୍ପ୍ଲିଟ୍ ବଡି ଷ୍ଟ୍ରେଚ୍। ଯେତେବେଳେ ହ୍ୟାଣ୍ଡସକୁ ଷ୍ଟ୍ରେଚ୍ କରୁଛନ୍ତି, ଇମାଜିନ୍ ଆପଣଙ୍କର ହାତ ଦୁଇଟା କିଏ ଗୋଟେ ଉପରୁ ଯେମିତି ଟାଣୁଛନ୍ତି। ତ ଯେତେ ଯେତେ ପସିବଲ୍ ଆପଣ ଲେନଦେନ କରିବେ ଆପଣଙ୍କର ସ୍ପାଇନ୍କୁ ଉପରକୁ, ଆଉ ଆପଣଙ୍କର ହିଲ୍ସ ଗ୍ରାଉଣ୍ଡେଡ଼ ରହିବ, ଅପଲିଫ୍ଟ ହେବନି, ହିଲ୍ ଗ୍ରାଉଣ୍ଡେଡ଼, ବଟ୍ ହାତ ଦୁଇଟି ଉପରକୁ ଯେମିତି କିଏ ଟାଣୁଛି, ଆପଣ ଲେନଦେନ କରିବେ ଆପଣଙ୍କ ବଡ଼ିକୁ। ଓକେ, then from here ଆପଣ ଆମ ପେଲଭିକ୍କୁ ଜଷ୍ଟ ପୁଶ୍ କରିବେ ପଛପଟକୁ କରି ଆପଣ ସ୍ଲୋଲି ବେଣ୍ଡ କରିବେ ଯେତିକି ପର୍ଯ୍ୟନ୍ତ ଆପଣ ଯାଇପାରୁଛନ୍ତି। ନେସେସରି ନାହିଁ ଆପଣଙ୍କର ମୁଣ୍ଡ ଆଣ୍ଠୁରେ ଲାଗୁଛି କି ନ ଲାଗୁଛି, ଆପଣ ରାଇଟ୍ ଆଲାଇନମେଣ୍ଟରେ ବେଣ୍ଡ ହେଉଛନ୍ତି କି ନାହିଁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ସ୍ଲୋଲି ଆପଣଙ୍କର ହେଡ଼୍ ଯେତିକି ବେଣ୍ଡ ହେବ, ଆପଣ ଏଠି ଏକ୍ସହେଲେସନ୍ କରିବେ। ଦେନ୍ ସ୍ଲୋଲି ଇନହେଲ୍ କରିକି ଉପରକୁ ଆସିବେ। ପୁଣି ହାତ ଦୁଇଟିକୁ ଉପରକୁ ଷ୍ଟ୍ରେଚ୍ କରିବେ, ଲେନଦେନ କରିବେ ସ୍ପାଇନ୍କୁ ଆଣ୍ଡ ସ୍ଲୋଲି ରିଲାକ୍ସ। ତ ଏଇଟା ଯେଉଁ ଫର୍ଷ୍ଟ ଆମର ଏକ୍ସରସାଇଜ୍, ଯେଉଁଟା ମୁଁ ଯୋଗାସନ ଦେଖେଇଲି, it is basically ମାନେ ଆମର ତାଡ଼ାସନ, ଯେଉଁଠିକି କମ୍ପ୍ଲିଟ୍ ସ୍ପାଇନ୍ର ଲେନ୍ଥନିଂ ହୁଏ। ଏଇଟା ଡେଲି ବେସିସ୍ରେ, ଯେହେତୁ ଆଜିକାଲିର ଲାଇଫଷ୍ଟାଇଲ୍ ଯେଉଁ ହେଇଛି ଆମର, ଆମେ ସବୁ ଜାଗାରେ ବସିକି ହିଁ କିଛି ନା କିଛି କାମ କରୁଛେ, ସେ ଘରେ ହଉ, ଅଫିସରେ ହଉ। ମୋଷ୍ଟଲି ଆମର ହ୍ୟାବିଟ୍ ଏମିତି ହେଇଗଲାଣି, ଡେସ୍କଟପ୍ ଜବ୍, ଦେନ୍ ଆମର କାମ ଏମିତି, ଆମେ ସୋଫାରେ, ବେଡ଼୍ରେ, ଅଫିସରେ, ସବୁ ଜାଗାରେ ଆମେ ବସି କାମ କରୁଛେ। ତ ସ୍ପାଇନ୍ ଲେନ୍ଥନିଂ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଫର୍ଷ୍ଟ। ନେକ୍ସଟ ଆମେ କରିବା ସାଇଡ୍ ଷ୍ଟ୍ରେଚିଂ। ଜେନେରାଲି ଆମର ନର୍ମାଲ ଡେ ଟୁ ଡେ ବେସିସ୍ରେ ସାଇଡ୍ ଷ୍ଟ୍ରେଚିଂ ବି ହେଇପାରେନି, ତ ଆମେ ବୋଥ୍ ସାଇଡ୍ ସବୁବେଳେ ଆମର କାଉଣ୍ଟର ପାର୍ଟ କରିବା ଦରକାର। ରାଇଟ୍ କଲେ ଲେଫ୍ଟ, ଲେଫ୍ଟ କଲେ ରାଇଟ୍। ତ ଆମେ ଦେଖିବା ରାଇଟ୍ ସାଇଡ୍, ମାନେ ଆମର ସ୍ପାଇନ୍ ରାଇଟ୍ ସାଇଡ୍ ଆଉ ଲେଫ୍ଟ ସାଇଡ୍କୁ କେମିତି ଟ୍ୱିଷ୍ଟ କରିବା, so that all the body parts, organs ଯେଉଁଟାକି ଆମର ରାଇଟ୍ ସାଇଡ଼୍ରେ ଅଛି, ତାକୁ ବି ଆମେ ଆଲାଉ କରିବା, ବ୍ଲଡ଼ ଫ୍ଲୋ ଇନକ୍ରିଜ୍ କରିବା ରାଇଟ୍ ସାଇଡ଼୍ରେ, ଦେନ୍ ଲେଫ୍ଟ ସାଇଡ଼୍ରେ। ତ ସେଥିପାଇଁ ଦେଖିବା, ଆପଣ ପାଦ ଦୁଇଟିକୁ ଯୋଡ଼ି ଠିଆ ହେବେ, ଆଣ୍ଠୁ ଲାଗିବ, thighs proper and body straight. Then slowly ଆପଣଙ୍କର ରାଇଟ୍ ହ୍ୟାଣ୍ଡ ରେଜ୍ କରିବେ। ସ୍ଲୋ ପ୍ରାକ୍ଟିସ୍ କରିବେ with alignment, with awareness. Inhale କରିବେ। ଯେତେବେଳେ ଆପଣଙ୍କ ହାତ ସ୍କାଏ ପୋଜିସନରେ ଆସିଯିବ, ଆପଣ ସେଇଠି ଆଉ ଟିକେ ହ୍ୟାଣ୍ଡସକୁ ଲେନଦେନ କରିବେ, ଯେମିତି ଉପରୁ କିଏ ଆପଣଙ୍କ ହାତ ଟାଣୁଛି। ଓକେ, ଦେନ୍ ଆପଣ ସ୍ଲୋଲି ଇନହେଲ୍ କରିକି ବେଣ୍ଡ କରିବେ ଲେଫ୍ଟ। ଯେତିକି ଆପଣ ଯାଇପାରିବେ, କେବଳ ସେତିକି ନିଜକୁ ଷ୍ଟ୍ରେଚ୍ କରିବେ, ଓଭର ଷ୍ଟ୍ରେଚ୍ କରିବେ ନାହିଁ। ଇନହେଲ୍ କରିବେ ଏଇ ପୋଜିସନରେ, ଏକ୍ସପାଣ୍ଡ କରିବେ ଚେଷ୍ଟକୁ, ଇନହେଲ୍ କରିବେ, ଦେନ୍ ସ୍ଲୋଲି ଏକ୍ସହେଲ୍ କରିବେ center, then again lengthen the hand and slowly exhale. Same ଆମେ ଦେଖିବା ଲେଫ୍ଟ ସାଇଡ଼୍ରେ କେମିତି କରିବା। ଇନହେଲ୍ କରିବା, lengthen your hands up, stretch it more, allow your left side of your body to stretch more, open up, expand your chest, inhale, slowly bend. Slowly exhale. And relax. So side stretch ବି କରିବା ନିହାତି ଭାବରେ ଦରକାର ଡେଲି ବେସିସ୍ରେ। ଆପଣଙ୍କର ସାଇଡ଼୍ ପାର୍ଟରେ ଯାହା ବି ଅର୍ଗାନ୍ସ ଅଛି, ସେଇଠିକି ବ୍ଲଡ଼ ଫ୍ଲୋ ବହୁତ ଭଲ ଭାବରେ ଇମ୍ପ୍ରୁଭ୍ ହୁଏ, ଏନର୍ଜି ଫ୍ଲୋ ଇମ୍ପ୍ରୁଭ୍ ହୁଏ, ଆଉ ଆପଣଙ୍କର ସ୍ପାଇନ୍ର ବି ମୁଭମେଣ୍ଟ ବେଟର୍ ହୁଏ ଆଣ୍ଡ ମୋର୍ ଷ୍ଟ୍ରେନ୍ଥନିଂ ହୁଏ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ। ତ ଆପଣଙ୍କୁ ଷ୍ଟ୍ରେଟ୍ ଠିଆ ହେବାର ଅଛି, ଦୁଇ ପାଦକୁ ଆପଣ ଲଗେଇଦେବେ, ଦୁଇ ଆଣ୍ଠୁ ଲାଗିଥିବ, ବଡି ପୁରା ଷ୍ଟ୍ରେଟ୍, ସୋଲ୍ଡର ଷ୍ଟ୍ରେଟ୍ ଥିବ। ଆପଣ ଆପଣଙ୍କର ଦୁଇଟା ହାତକୁ କ୍ଲାସ୍ପ କରିବେ ପଛଆଡ଼େ ଲାଇକ୍ this. ଦେନ୍ ଆପଣଙ୍କର ଏଲବୋଜଟା ଷ୍ଟ୍ରେଟ୍ କରିବେ, ଲକ୍ କରିବେ ଆଉ ସୋଲ୍ଡର ରୋଲ୍ କରିବେ ପଛପଟକୁ। ତ the posture will be like this, okay? Then open up your chest, chest ପୁରା ଓପେନ୍ ରହିବ, ବଡି ଷ୍ଟ୍ରେଟ୍, ନେକ୍କୁ ବେଣ୍ଡ କରିବେନି ଆଗକୁ କି ପଛକୁ ବି ବେଣ୍ଡ କରିବେନି, ନେକ୍ ପୁରା ଷ୍ଟ୍ରେଟ୍ ରହିବ ଥ୍ରୁ ଆଉଟ୍ ଦ ପ୍ରାକ୍ଟିସ୍। ଆପଣ ଇମାଜିନ୍ କରନ୍ତୁ ଯେମିତି ଆପଣଙ୍କର ଏଇ ପାପୁଲିରେ କି ଗୋଟେ କିଛି ହେଭି ଷ୍ଟୋନ୍ ଅଛି ୟା କିଛି ଗୋଟେ ଛୋଟ ପିଲାକୁ ବସାଇ ଦିଆଯାଇଛି, ତ ଆପଣଙ୍କର ପାମ୍ସ ଯେମିତି ତଳ ଆଡ଼କୁ ପୁଶ୍ ହେବ, ତ ଆପଣଙ୍କର ବଡି ପୋଶ୍ଚର ଲାଇକ୍ ସ୍ପାଇନ୍କୁ ପୁରା କମ୍ପ୍ରେସନ୍, ମ୍ୟାକ୍ସିମମ୍ କମ୍ପ୍ରେସନ୍ ଯେତିକି ଆପଣ କରିପାରିବେ। ଗୋ ସ୍ଲୋ, ପୁରା ସ୍ଲୋ କରିବେ, okay? Then slowly relax and exhale. Okay, ଯେଉଁ ସ୍ପାଇନ୍ କମ୍ପ୍ରେସନ୍ ମୁଁ ଆପଣମାନଙ୍କୁ ଦେଖେଇଲି, ନିହାତି ଭାବରେ ମନେ ରଖିବେ, ଏଟାକୁ ବହୁତ ଧୀରେ କରିବେ ଆଉ ବହୁତ ଆୱେରନେସ୍ ସହିତ କରିବେ ଆଉ ବିଲକୁଲ ଆକୁ ଫାଷ୍ଟ କରିବେନି। ଆଉ ଯେତିକି ଆପଣଙ୍କର ଲିମିଟେସନ୍, ଆପଣଙ୍କ ବଡି ଯେତିକି ଆଲାଉ କରୁଛି, ଆପଣ ସେଇ ହିସାବରେ କରିବା ନିହାତି ଭାବରେ ଦରକାର, କାରଣ ଅଦରୱାଇଜ୍ ଆପଣଙ୍କର ମାନେ ପବନ ଅଟକି ଯାଇପାରେ ୟା ଆପଣଙ୍କୁ କିଛି ମାନେ ଡିଫିକଲ୍ଟି ବି ଫିଲ୍ ହେଇପାରେ। ତ ବହୁତ ସ୍ଲୋଲି କେୟାରଫୁଲି କରିବେ। ଚାଲନ୍ତୁ ଦେଖିବା ଆମର ଫୋର୍ଥ ଟେକ୍ନିକ୍। ଫୋର୍ଥ ଟେକ୍ନିକ୍ ହେଲା ଆମର ସ୍ପାଇନାଲ୍ ଟ୍ୱିଷ୍ଟ। ଓକେ, ସୋ ଆପଣଙ୍କର ପାଦ ପ୍ରଥମେ ଯୋଡ଼ିକି ରଖିବେ ଆପଣ, ଦେନ୍ ସ୍ଲୋଲି ଗୋଟେ କମ୍ଫର୍ଟେବଲ୍ ଡିଷ୍ଟାନ୍ସ ଆପଣ ନେବେ, ବେଶୀ ନେବେନି, not too much or not very less, it will be like comfortable ଯେତିକିରେ ଆପଣ ଟ୍ୱିଷ୍ଟ କରିପାରିବେ। ଓକେ, ତାପରେ ଆପଣଙ୍କର ଦୁଇଟି ପାମ୍ସ ସେଣ୍ଟରରେ, chest center, not up, not down, chest ସେଣ୍ଟରରେ ରଖିବେ। Then open the right hand, ମାନେ ରାଇଟ୍ ହ୍ୟାଣ୍ଡକୁ ଷ୍ଟ୍ରେଚ୍ କରିବେ, ଦେନ୍ ସ୍ଲୋଲି ଟ୍ୱିଷ୍ଟ କରିବେ ପଛପଟକୁ ଆଉ ଆପଣଙ୍କ ଫେସ୍ ଆପଣଙ୍କର ମିଡଲ୍ ଫିଙ୍ଗରକୁ ପଏଣ୍ଟ ଆଉଟ୍ ହେଇଥିବ। କମ୍ପ୍ଲିଟ୍ ଫୋକସ୍ ମିଡଲ୍ ଫିଙ୍ଗର ଟିପ୍ରେ ରଖିବେ। ମ୍ୟାକ୍ସିମମ୍ ଟ୍ୱିଷ୍ଟ ଆପଣ କରିବେ ଯେତିକି ଆପଣଙ୍କ ବଡି ଆଲାଉ କରୁଛି। ଦେନ୍ ଆପଣ ସେଣ୍ଟରକୁ ଆସିବେ, ସ୍ଲୋଲି ମୁଁ ଦେଖାଉଛି, ଦେନ୍ ଲେଫ୍ଟ, ଦେନ୍ ସ୍ଲୋଲି ଫିଙ୍ଗର ଟିପ୍ରେ ଫୋକସ୍ ରଖି ଆପଣ ସେଣ୍ଟରକୁ ଆସିବେ। ଦେନ୍ ଆପଣ ଟିକେ ଫାଷ୍ଟ ପ୍ରାକ୍ଟିସ୍ କରିପାରିବେ। ସେଣ୍ଟର, ଓକେ। ସ୍ପାଇନାଲ୍ ଟ୍ୱିଷ୍ଟରେ ଆପଣ ମନେ ରଖିବେ, ପାଦ କମ୍ଫର୍ଟେବଲ୍ ଡିଷ୍ଟାନ୍ସ ରଖିବେ, ଆପଣଙ୍କର ଫୁଟ୍ କମ୍ପ୍ଲିଟଲି ମାନେ ଗ୍ରାଉଣ୍ଡେଡ଼ ଥିବା ଦରକାର, ଉଠିବନି କି ଟ୍ୱିଷ୍ଟ ହେବନି, ଆଉ ଲେଗ୍ ଷ୍ଟ୍ରେଟ୍ ରହିବ, ନି ଷ୍ଟ୍ରେଟ୍ ରହିବ, lower body completely firm and straight ରହିବ। ଓନ୍ଲି ଆପଣ ଅପର ବଡ଼ିରୁ ଟ୍ୱିଷ୍ଟ ହେଉଛନ୍ତି। ଆଉ ଯେତେବେଳେ ଆପଣ ଓପେନ୍ ଅପ୍ କରୁଛନ୍ତି ହ୍ୟାଣ୍ଡସକୁ, ଆପଣ ଇନହେଲ୍ କରିବେ, ଯେତେବେଳେ ଆପଣ କମ୍ ବ୍ୟାକ୍ କରୁଛନ୍ତି, ଆପଣ ଏକ୍ସହେଲ୍ କରିବେ। ଚାଲନ୍ତୁ ଦେଖିବା ଲାଷ୍ଟ ଟେକ୍ନିକ୍। ମୁଁ ଆପଣଙ୍କୁ ଅଲରେଡ଼ି ଚାରିଟା ଟେକ୍ନିକ୍ କହିଛି, ଆଉ ଲାଷ୍ଟ ଟେକ୍ନିକ୍ ଯେଉଁଟାକି ବହୁତ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଆମର ସ୍ପାଇନ୍ ଷ୍ଟାର୍ଟ ହେଉଛି ନେକ୍ରୁ, ଆମ ସ୍ପାଇନ୍ ଏଣ୍ଡ ହେଉଛି ଟେଲବୋନ୍ ପାଖରେ, ଯେଉଁଟାକି ଆମର ଅଣ୍ଟା ରିଜନରେ ରହୁଛି। ତ ଆପଣ ସବୁବେଳେ ନେକ୍ ରୋଟେସନ୍ ଆଉ ୱେଷ୍ଟ ରୋଟେସନ୍ଟା ବି ଆଡ଼୍ କରିବେ ଏଇ ଚାରିଟା ପ୍ରାକ୍ଟିସ୍ ସହିତ।
ଚାଲନ୍ତୁ ଦେଖିବା ନେକ୍ ରୋଟେସନ୍। ନେକ୍ ବହୁତ ଡେଲିକେଟ୍ ନର୍ଭସ୍ ଅଛି ନେକ୍ରେ, ସେଥିପାଇଁ ଏଟାକୁ ନିହାତି ଭାବରେ ବହୁତ ସ୍ଲୋ ଆଉ ବହୁତ ଆୱେରନେସ୍ ଆଉ ବହୁତ ଜେଣ୍ଟଲି କରିବେ ଆପଣ। ତ ସେଥିପାଇଁ ଆପଣ ଫାର୍ଷ୍ଟରେ ଦୁଇ ଗୋଡ଼ ଯୋଡ଼ିକି ଠିଆ ହେବେ। ବଡ଼ିର ଆଲାଇନମେଣ୍ଟ ନିହାତି ଭାବରେ ଠିକ୍ସେ ରଖିବେ। କମ୍ପ୍ଲିଟ୍ ପଶ୍ଚର ଆଲାଇନମେଣ୍ଟ ନିହାତି ଭାବରେ ଠିକ୍ସେ ରଖିବେ। ସୋଲ୍ଡର ଷ୍ଟ୍ରେଟ୍, ସ୍ଲାଉଚ୍ କରିବେନି କି ଓଭର ଷ୍ଟ୍ରେଚ୍ କରିବେନି, ଷ୍ଟ୍ରେଟ୍ ରଖିବେ। ପାଦ ଏକା ସାଙ୍ଗରେ, ବଡ଼ି ପୁରା ଲେଗ୍ ଷ୍ଟ୍ରେଟ୍ ଆଉ ସୋଲ୍ଡର ଷ୍ଟ୍ରେଟ୍। ଦେନ୍ ହାତ ଆପଣଙ୍କର ଦୁଇଟି ହାତ ଜଷ୍ଟ ଥାଇସ୍ ପାଖରେ ଆପଣ ସପୋର୍ଟ ରଖିପାରିବେ। ଫାର୍ଷ୍ଟରେ ଏକ୍ସେଲ୍ କରିବେ, ଦେନ୍ ସ୍ଲୋଲି ସ୍ଲାଇଡ୍ କରିବେ ଆପଣଙ୍କ ଚିନ୍ କୋଲାର ବୋନ୍ରେ ଆଣ୍ଡ ସ୍ଲୋଲି ଆପଣ ଯିବେ back. Then slowly, very slowly ଚିନ୍କୁ slide କରିକି ଆପଣ କୋଲାର ବୋନ୍ ପାଖକୁ ପୁଣି ଚିନ୍କୁ ଆଣିବେ। ଦେନ୍ ଆପଣ ସେମ୍ ପ୍ରାକ୍ଟିସ୍ ରାଇଟ୍ ସାଇଡ଼୍ରୁ ବି କରିବା। ଇନହେଲ୍, କମ୍ପ୍ଲିଟ୍ ଗୋଟେ ରାଉଣ୍ଡ ମୁଁ ଆପଣଙ୍କୁ ଦେଖେଇବି। Then waist rotation. Waist rotation ପାଇଁ ଆପଣ କମ୍ଫର୍ଟେବଲ୍ ଡିଷ୍ଟାନ୍ସ ନେବେ। Okay, then support your both the palms, ମାନେ ଆପଣଙ୍କର ପାମ୍ସ ପେଲଭିକ୍ ବୋଥ୍ ସାଇଡ଼୍ରେ ରଖିବେ, ଯେମିତି ଆପଣ ଅଣ୍ଟା ପାଖରେ ଆପଣଙ୍କ ହାତଟାକୁ ସପୋର୍ଟ କରିବେ। Okay, then slowly start pushing your pelvic forward, start moving towards the right, then slowly push your back and then left, then again forward. This is one round from one side, then opposite. This is complete circle. One more round. Opposite. Okay. ତ ଆମର ସ୍ପାଇନାଲ ମୁଭମେଣ୍ଟରେ ଆମେ ଆଜି କ'ଣ କ'ଣ ଦେଖିଲେ? ଗୋଟେ ହେଲା କମ୍ପ୍ଲିଟ୍ ସ୍ପାଇନ୍ ଲେନ୍ଥନିଂ କଲେ, ଯେଉଁଟାକି ଆମର ତାଡ଼ାସନ। ଦେନ୍ ଆମେ ଅର୍ଦ୍ଧ କଟିଚକ୍ର ଆସନ ଦେଖିଲେ, ଯେଉଁଟାକି ସାଇଡ୍ ଷ୍ଟ୍ରେଚ୍। ଦେନ୍ ଆମେ spinal compression, back bending of the spine, then spine twist, then the last ହେଲା ଆମର ending with neck and waist rotation. Okay, ତ ଏଇ ସବୁ ପ୍ରାକ୍ଟିସ୍କୁ ଏକା ସାଙ୍ଗରେ ସବୁବେଳେ ଯଦି ଆପଣ କରିବେ, ନିହାତି ଭାବରେ ଆପଣଙ୍କ ସ୍ପାଇନ୍ର କମ୍ପ୍ଲିଟ୍ କେୟାର ନିଶ୍ଚିତ ଭାବରେ ହେବ। ଆପଣ ବଡି କମ୍ପ୍ଲିଟ୍ ଫ୍ଲେକ୍ସିବିଲିଟି, ଆପଣଙ୍କ ବଡ଼ିର ଫ୍ଲେକ୍ସିବିଲିଟି ଆପଣଙ୍କ ସ୍ପାଇନ୍ ଫ୍ଲେକ୍ସିବିଲିଟି ଉପରେ ଡିପେଣ୍ଡ କରେ। ସେଥିପାଇଁ ଏଇ ପ୍ରାକ୍ଟିସ୍କୁ ନିହାତି ଡେଲି ଭାବରେ, ଆଟଲିଷ୍ଟ ଡେଲି ତିନି ରାଉଣ୍ଡ, ମାନେ complete right side and left side ସବୁବେଳେ ଆପଣ ଥ୍ରୀ ଥ୍ରୀ ପ୍ରାକ୍ଟିସ୍ କରିବେ, ମାନେ ଥ୍ରୀ ଥ୍ରୀ ରାଉଣ୍ଡସ୍ କମ୍ପ୍ଲିଟ୍ କରିବେ। ଲେଫ୍ଟରେ ଗୋଟେ ସାଇଡ଼୍, ରାଇଟ୍ରେ ଗୋଟେ ସାଇଡ଼୍ ହେଉଛି ଗୋଟିଏ ରାଉଣ୍ଡ। ତ ସେମିତି ଆପଣ ତିନିଟା ରାଉଣ୍ଡ ସବୁବେଳେ କରିବେ, ମାନେ ଫର୍ ଇଚ୍ ପଶ୍ଚର। ଦେଖିବା ଆପଣଙ୍କର ସ୍ପାଇନ୍ର ହେଲ୍ଥ କେତେ ବେଟର୍ ହେବ, ଆପଣଙ୍କ ବଡି ଫ୍ଲେକ୍ସିବଲ୍ ହେବ, ଆପଣଙ୍କର ଯେତିକି spine related shoulder issue, then back pain, ଏଇସବୁ ଆମର ସ୍ପାଇନ୍ର କମ୍ପ୍ରେସନ୍ ଯୋଗୁଁ ହୁଏ। ତ ସେଥିପାଇଁ ଆପଣ ଏହାର କମ୍ପ୍ଲିଟ୍ ବେନିଫିଟ୍ ପାଇପାରିବେ। ନିହାତି ଭାବରେ ପ୍ରାକ୍ଟିସ୍ କରନ୍ତୁ ଆଉ ପ୍ରାକ୍ଟିସ୍ କଲା ପରେ ଆପଣମାନେ କମେଣ୍ଟସରେ ବି ଆପଣ ଆମମାନଙ୍କୁ ଜଣାଇ ପାରିବେ। Thank you, ଧନ୍ୟବାଦ।